ନମସ୍କାର, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଖଣ୍ଡେଶ୍ୱରୀ ହୋଟେଲ ଆପଣମାନଙ୍କ ପାଇଁ ନେଇଆଇଛି ବଢ଼ିଆ ଆଜି ଫୁଲକୋବି ତରକାରୀ କେମିତି ତିଆରି ହୁଏ, ବନା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିକି ଘରେ କରିପାରିବେ, ବଢ଼ିଆ ବଢ଼ିଆ ଭଲ ଟେଷ୍ଟ ଲାଗିବ। ଚାଲ ଯିବା, କୋବି ତରକାରୀଟା ଟିକେ ବନେଇବା, କେମିତି ହେଉଛି ଟେଷ୍ଟ ଆପଣମାନେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଅଦା ରସୁଣ ବଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ପଡ଼ିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବର୍ତ୍ତମାନ ପାଣି ଟିକେ ଦେଇଦେବା। ବର୍ତ୍ତମାନ ମୁଁ ଫୁଲକୋବି ଛାଣି ଦେଇଛି, ଫୁଲକୋବି ଆଳୁ ତରକାରୀ କରିବା। ଫୁଲକୋବି ଆଳୁଟା ଛଣା ହେଇଯାଇଛି। ଏଠି ଆଳୁଟା ଦେଖିପାରୁଥିବେ, ପୁରା ରେଡ଼୍ କରିକି ମୁଁ ଛାଡ଼ି ଦେଇଛି ଆଳୁଟାକୁ, ଦେଖନ୍ତୁ। ତାପରେ ମେଥି ପତ୍ର ଟିକେ ପକାଇବା। ମେଥି ପତ୍ର। ବର୍ତ୍ତମାନ ଖଡ଼ଗପୁର ମସଲାଟା ପକାଇବା। ଖଡ଼ଗପୁର ମସଲାଟା ବଢ଼ିଆ ଟେଷ୍ଟ କରିବ, ସ୍ୱାଦିଷ୍ଟ କରିବ। ବର୍ତ୍ତମାନ ଆଳୁ ପକାଇଦେବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେବା। ପାଣି ଟିକେ ଦିଆହେଲା, କଷା ହେଲା, କାହିଁକିନା ନାଗିଯିବ ତଳଟା। କଷାଟା ବଢ଼ିଆ ବାସନା ହେଲା, ବଢ଼ିଆ ବାଗରେ ବାସନା ହେଇଛି, କଷା ହେଲା ବଢ଼ିଆ ବାଗରେ ଟେଷ୍ଟ। ଆପଣମାନେ ଏମିତି ଘରେ କରିକି ଖାଇପାରିବେ, ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଆଳୁ କଷାଟା ହେଇଗଲା, ଆ ଦେହରେ ଟମାଟର 2 ପିସ୍ ପକାଇଦେବା। ବର୍ତ୍ତମାନ ଟମାଟରଟା ପକାଇଦେବା। ଏବେ ଆଳୁ ହେଇଗଲାଣି, ପାଣି ଦେଇଦେବା। ପାଣି ମୁଁ ଗରମ ପାଣି ରଖିଛି, ଏଇଠି ପଡ଼ିବ। ଗରମ ପାଣିଟା କରିଦେଲେ ଭଲ। ବର୍ତ୍ତମାନ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇଦେବା। ଯେତେ କ୍ୱାଣ୍ଟିଟି କରିବେ ସେଇ ହିସାବରେ ଲୁଣ ପକାଇବେ। ବର୍ତ୍ତମାନ ଫୁଲକୋବିଟାକୁ ପକାଇଦେବା। ଏଇଠି ଫୁଲକୋବି। ବର୍ତ୍ତମାନ ଫୁଲକୋବିଟା ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଡିସ୍ ଟିକେ ଢାଳିଦେବି। ଆଉ ଆପଣମାନେ ତ ଦେଖିଲେ, ମୁଁ ଏମିତି ବନେଇବି, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆ ଉପରେ ହେଇସାରିଲା ପରେ ଗରମ ମସଲା ପକାଇଦେବି, ହେଲା। ଆପଣମାନେ ଗରମ ମସଲା ପକାଇଦେବି। ଆପଣ ଗରମ ମସଲାଟା ପଛରେ ପକାଇଲେ ଭଲ, ଆଗେ ପକାଇଲେ ପିତା ଲାଗିବ। ମୁଁ ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ଏମିତି କରିକି ଖାଆନ୍ତୁ, ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ରହୁଛି। ଗରମ ମସଲା, ଧନିଆ ପତ୍ର ଆଉ ଉପରେ ପଡ଼ିବ, ଆପଣମାନେ ପକାଇଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।